ନାଁ କ'ଣ?
ମୋ ନାଁ ନିରଞ୍ଜନ ନାୟକ। ମୁଁ ଓଡ଼ିଶାର, ଆମର ଓଡ଼ିଶା ନୟାଗଡ଼ରୁ ମୁଁ ଆସିଥିଲି।
ଆଚ୍ଛା, ଆପଣ ଯୋଉ ହକି ଦେଖିବାକୁ ଯାଇଥିଲେ, କେତେ ଏନ୍ଜୟ କଲେ?
ନାଇଁ, ବହୁତ ଏନ୍ଜୟ କଲି, ଭଲ ଲାଗିଲା। ଖାସ କରି ଆମ ଓଡ଼ିଶାରେ ଯେହେତୁ ହେଉଛି, ଏହାର ସୁଯୋଗଟା ହାତଛଡ଼ା କରିବା କଥା ନୁହଁ। ଆଉ ବି ମୁଁ ଭାବିଥିଲି ଦେଖିବି ବୋଲି, ବହୁତ ଦିନ ପୂର୍ବରୁ ଭାବିଥିଲି ଦେଖିବି ବୋଲି। ଯେତେ ଥର ବି ଏଠି ହୁଏ ମୁଁ ଆସେ ଦେଖିବା ପାଇଁ। ଆଥଲେଟିକ୍ସ, ଏସିଆନ୍ ଗେମ୍ ସବୁ ଯାହା ହଉ ଦେଖିବାକୁ ଆସିଥିଲି।
ଖାଲି ଭାବିଥିଲେ ଦେଖିବା ପାଇଁ, କିନ୍ତୁ ହକି ପ୍ରେମରେ ପଡ଼ିଗଲେ।
ହଁ, ନାଇଁ, ମୁଁ ଆଗରୁ ଭଲ ପାଏ, ଟିକେ ଦେଖେ, ହଁ।
ଆଜି ହକି ଷ୍ଟିକ୍କୁ ଧରିକି ବାହାରୁଛନ୍ତି ଷ୍ଟାଡିୟମ।
ହୁଁ, ବହୁତ ଖୁସି ଲାଗୁଛି।
କୋଉଠୁ ଆଣିଲେ?
ଏଇଟା ମୁଁ କିଣିକି ଏଠୁ ଆଣିଲି, କାରଣ ମାନେ ଇନସାଇଡ଼୍ ଦ ଷ୍ଟାଡ଼ିୟମ୍ ବିକ୍ରି ହେଉଥିଲା, କିଣିକି ଆଣିଲି ଆଉ।
କୋଉଠି ନା କୋଉଠି ହକି ପ୍ରତି ଆପଣଙ୍କର ଆଜି ମୋହ ଲାଗିଗଲା।
ହଁ, ମୋହ ଲାଗିଥିଲା ଆଗରୁ, ଆଉ ଆଗରୁ ଥିଲା।
ଯୋଉ ଷ୍ଟିକ୍ଟି ଆଣିଛନ୍ତି, ଯଦି ଆପଣଙ୍କୁ ସୁଯୋଗ ମିଳେ, କୋଉ ପ୍ଲେୟାରକୁ ଦେବାକୁ ଚାହିଁବେ?
ହଁ, ଖାସ କରି ଆମର ଓଡ଼ିଶାର ଯେଉଁ ପ୍ଲେୟାର ଅଛନ୍ତି ଅମିତ ରୋହିତ ଦାସ और ନୀଲମ, ଯାହାକୁ ମୁଁ ତାଙ୍କୁ ଦେବି।
ଆଜି ଖେଳ କେମିତି ହେଲା, ଯୋଉ ଫ୍ରାନ୍ସ ଅଷ୍ଟ୍ରେଲିଆ ଯୋଉ ଲଢ଼େଇ ହେଉଥିଲା?
ଫାଷ୍ଟ ଇନିଂସରେ ଯେଉଁ ହେଲା ଆମର ଆର୍ଜେଣ୍ଟିନା ଆଣ୍ଡ ସାଉଥ ଆଫ୍ରିକା, ମାନେ ଭଲ ହେଲା। ଗୋଟେ ଆର୍ଜେଣ୍ଟିନାକୁ ମୁଁ ମନେ ଦିଲ ସେ ସପୋର୍ଟ କରୁଥିଲା ଅବଶ୍ୟ, ଯାହାକୁ ତ ଗୋଟେ ପ୍ଲେୟାର ଯିଏ ଗୋଟେ ସପୋର୍ଟ କରିବ। ଗୋଟେ ଗୋଲ୍ ସେ ଦେଲା, ଠିକ୍ ଲାଗିଲା, ଖେଳଟା ଭଲ ଲାଗିଲା। ଆଉ ସେକେଣ୍ଡ ବି ଠିକ୍ ଚାଲିଥିଲା, ମ୍ୟାଚ୍ଟା ଠିକ୍ ଲାଗିଲା। ନାଇଁ, ବହୁତ ବଢ଼ିଆ। ସରକାରଙ୍କୁ, ଆମର ଖାସ କରି ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଯେତିକି ହେଇଛି ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଗର୍ବର କଥା ଆମ ଓଡ଼ିଶାର, ଭାରତର। ଯେହେତୁ ଆମ ଓଡ଼ିଶାରେ ହେଉଛି, ଓଡ଼ିଶା ଖାସ କରି ବହୁତ ଗର୍ବର କଥା। We are proud.
ଓଡ଼ିଶାର ଯୁବପିଢ଼ି ଆକର୍ଷିତ ହେବେ?
ଆକର୍ଷିତ ହେବେ ନିହାତି ଖେଳ କରିବା ପାଇଁ। ଏ ହକି ମାନେ ଲଭ୍ଟା ବଢ଼ିବ, ମାନେ ଯେଉଁ ଫ୍ୟାନ୍ ମାନେ କମି ଯାଉଥିଲା। ମୁଁ ଖାସ କରି ଯାହା ଫିଲ୍ କରିଛି, ୱେଷ୍ଟର୍ଣ୍ଣ ଓଡ଼ିଶା ହକି ପାଇଁ ବହୁତ ଆଟ୍ରାକ୍ଟେଡ଼। ଖାସ କରି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଉ, ସେ ଝାରସୁଗୁଡ଼ା ହେଉ, ୱେଷ୍ଟର୍ଣ୍ଣ ଓଡ଼ିଶା ବହୁତ ଆଟ୍ରାକ୍ଟେଡ଼। ଆଉ ଏମିତି ହେଲେ, ଏଇ ପ୍ରୋଗ୍ରାମ୍ ସବୁ ହେଲେ, ଆମର ୱାର୍ଲଡ଼ କପ୍ ହେଉ କି ଛୋଟ ଯେମିତି ନ୍ୟାସନାଲ୍ ହେଉ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଲେ ବି ଗୋଟେ ଲଭ୍ ଆସିଯିବ ଆମର ଯୁବପିଢ଼ିମାନଙ୍କର। ଯାହା ମନରେ ଗୋଟେ ଦିଲରେ ଥିବ ଗୋଟେ ଲଭ୍, ହକି ଲଭ୍ଟା ଥିବ, ସେ ଅଟୋମେଟିକ୍ ବାହାରି ଆସିବ, ସେ ଖେଳିବ, ସୁଯୋଗ ବି ପାଇବ, ତା ଗୋଟେ ଇଣ୍ଟରେଷ୍ଟ ଆସିବ। ହକି ହେ ଦିଲ ମେରା, I love hockey, I love India, I love Odia, Odisha.